ଆସିଲା ଟିମ୍ ଇଣ୍ଡିଆର ODI ବିଶ୍ୱକପ୍ ୱାର୍ମଅପ୍ କାର୍ଯ୍ୟସୂଚୀ, ସମୟ, ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ବିବରଣୀ। ଅଷ୍ଟ୍ରେଲିଆ ସିରିଜ୍ ଶେଷ ହେବା ପରେ ଭାରତ ଦଳ ବର୍ତ୍ତମାନ ଘରୋଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ଏହା ପୂର୍ବରୁ ରୋହିତ ଆଣ୍ଡ କୋ ସେପ୍ଟେମ୍ବର 30ରୁ ୱାର୍ମଅପ୍ ମ୍ୟାଚ୍ ଖେଳିବେ। ଭାରତ ଇଂଲଣ୍ଡ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଦୁଇଟି ୱାର୍ମଅପ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଗୁଡ଼ିକ ଭାରତକୁ ମିଶ୍ରଣ ରଣନୀତି ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବାର ସୁଯୋଗ ଦେବ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 2-1 ଦିନିକିଆ ସିରିଜ୍ ଜିତିଥିବା ବେଳେ କିଛି ଜିନିଷ ଭାରତ ଉପରେ କାମ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ଫିଲ୍ଡିଂ। ଅକ୍ଷରଙ୍କ ଅନୁପସ୍ଥିତିରେ ଅଶ୍ୱିନୀ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ। ଯଦି ଅକ୍ଷର ପଟେଲ ଫିଟ୍ ନୁହନ୍ତି, ତେବେ ଚୂଡ଼ାନ୍ତ ଏକାଦଶରେ ଅଶ୍ୱିନୀକୁ ସୁଯୋଗ ମିଳିପାରିବ। ଏହି ଦୁଇଟି ୱାର୍ମଅପ୍ ଖେଳ ଭାରତକୁ ସେମାନଙ୍କର ଏକାଦଶ ଚୟନ କରିବାକୁ ସୁଯୋଗ ଦେବ। ତେବେ ଆସନ୍ତୁ ଦେଖିବା ଭାରତର ୱାର୍ମଅପ୍ ମ୍ୟାଚ୍ର କାର୍ଯ୍ୟସୂଚୀ। ସେପ୍ଟେମ୍ବର 30 ଏବଂ ଅକ୍ଟୋବର 2ରେ ଭାରତ World Cup warm up match ଖେଳିବ। ଗୁଆହାଟୀ ଏବଂ ତିରୁବନନ୍ତପୁରମରେ ଭାରତ World Cup warm up match ଖେଳିବ। ୱାର୍ମଅପ୍ ମ୍ୟାଚ୍ ପାଇଁ 2ଟାରୁ ଆରମ୍ଭ ହେବ। ଡିଜନି ପ୍ଲସ୍ ହଟଷ୍ଟାରରେ ଭାରତର ୱାର୍ମଅପ୍ ମ୍ୟାଚ୍ ଖେଳଗୁଡ଼ିକ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ଭାରତ ବନାମ ଇଂଲଣ୍ଡ ଶନିବାର ସେପ୍ଟେମ୍ବର 30, ଭାରତ ବନାମ ନେଦରଲ୍ୟାଣ୍ଡ ମଙ୍ଗଳବାର ଅକ୍ଟୋବର 3। ଭାରତୀୟ ସ୍କ୍ୱାଡ୍: ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ଶୁଭମାନ ଗିଲ୍, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି ଓ ଅକ୍ଷର ପଟେଲ।